ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇଟା ଦେଖୁନ୍, ସକାଳୁ ସକାଳୁ ମୋର୍ କପଡ଼ା ତ ମୁଇଁ ଥରେ ଗାଧି କରି ଫେର୍ ଡବଲ୍ ଗାଧଲି। କାଁ ହେଲା କି ଯେନ୍ ସକାଳୁ ମୋର୍ ନାତିକେ ଆଜି ପିଟି ଦେଲା ଗାଡ଼ି, ଯେନ୍ ବାହାରୁଥିଲା ଆଉ 6 ବଜେ ଆଡ଼େ। ତ ଯେନ୍ତା ରୋଡ଼କେ ବାହାରିଛେ ନା, ସେ ସ୍କୁଟିଟା ପିଟି ଦେଲା। ତ ତାର୍ ଟିକେ ବାଜି ବୁଜାକୁ ସେ ଚୁପଚାପ ରହିଗଲା ଘଣ୍ଟେ ତକ୍। ତ ତାହାକେ ଆମେ ହସ୍ପିଟାଲକେ ନେଇଥିଲୁ। ତ ଏଇଟା ମୁଇଁ ଫେର୍ ଡବଲ୍ ଗାଧଲି। ମୁଇଁ ପାଲ୍ଟି ପୁଲ୍ଟା କରି ବାହାରିଥିଲି ନ, ହେଲେ ଆଉ ମତେ ଗାଧବାର୍କେ ପଡ଼ଲା। ଆଉ ଭଲ ଲାଗେ ନାଇଁ ଗାଧଲେ ହେନ୍ତା ଜାଗା ମାନଙ୍କୁ ଯେନ୍ ଯିବ। ତ ମୁଇଁ ଏଇଟା ଫେର୍ ଗାଧି ଦେଲି ଆଉ ମୋର୍ କପଡ଼ାଟା ଯାହା ଥିଲା ମୁଇଁ ଫେର୍ ଶୁଖେଇ ଦେଇଛେଁ। ଆଉ ଏଇନା ଶୁଖି ଯାଉଛି ଜଲ୍ଦି ବି। ଇହାଚିନି ମୋର୍ କାମ୍ ଧାମ୍ ସବୁ ସରିଲା, ଯେନ୍ଟା କି ଫିର୍ ହସ୍ପିଟାଲରୁ ଆସିଲି ଆଉ ଫେର୍ ଗୁଧା ଗୁଧି କଲି, ଡବଲ୍ ଗଧା ବି ହେଇଗଲା। ଆଉ ସକାଳୁ ସକାଳୁ ଗୋଟେ ଖରାପ ଖବର, ଯେନ୍ଟା କି ସକାଳ ପାଉନ୍ ସାରା ଆଜି ଗୋଟେ ବେଲା ଘଡ଼ିରେ ଥିଲା, ଯେନ୍ଟା କି କହେସନ୍ ଦିନଟା ଆଜି ଭଲ୍ ନାଇଁ ବସନ୍, ସକାଳୁ ଉଠୁନ୍ ସାର୍ ତାମାନେ ହେନ୍ତା ଖବର। ଆଉ ସକାଳୁ ସକାଳୁ ମୋ ନାତିକେ ଆଜି ଗାଡ଼ି ପିଟି ଦେଲା। ତ ଉଠୁନ୍ ସାର୍ ବୋଲେ ଚଲେ ସେ ଉଠିକିରି ଯାଉଥିଲା ଆଉ ରୋଡ଼କେ ଗଲା ଗଲା କି ନାଇଁ ଗଲା, ସାଡ଼ୁ ଗୋଟେ ସ୍କୁଟି ଆସିଲା, ପିଟି ଦେଲା। ଆଉ ସେ ସ୍କୁଟିରେ ଯେନ୍ ଚଲଉଥିଲା ସେଟା ବି ଗୋଟେ ଛୁଆ ଏ, ସେ ବି ବଡ଼ ପିଲାଟେ ନାଇଁ, ସେ ଛୋଟେ ଛୁଆ ଆଉ ଘର ସାମ୍ନାର ଛୁଆ। ସେଥିର୍ଲାଗି ବୋଲି ବି ଆଉ କିଛି କହି ନାଇଁ ହେଲାନ, ଆର୍ କହିବି ନାଇଁ, ପଲେଇ ଗଲା ସେ ପିଟି ଦେଲା। ଆଉ ତ ତାହାକେ ହସ୍ପିଟାଲକେ ନିଆ ପଡ଼ଲା। ଇହାଚିନି ଆମେ ହସ୍ପିଟାଲରୁ ବି ଆସିଲୁ ନା। ହସ୍ପିଟାଲ ଯିବ ହେଲେ କାଣା ଏତେ ଭିଡ଼ ଯେ ନାଇଁ କହନ, କେତନି କେତେ ଟିକିଟ୍ରେ ବି ଲାଇନ୍ ଲାଗବ ଆଉ ଡାକ୍ତର ଦେଖାବାର୍କେ ବି ଲାଇନ୍ ଲାଗବ। ତ ବହୁତ ଭିଡ଼। ସେଥିରେ ଆମେ ଦେଖିଦେଲୁ, ଏମର୍ଜେନ୍ସି ଟିକେଟ୍ କାଟିକରି ଦେଖେଇଦେଲୁ ଆଉ ଛୁଆକେ ଧରିକରି ପଲେଇ ଆସିଲୁ। ତ ଆସିଲା ବେଳକେ ବହୁତ ଟିକେ ଖରା ବି ହଉଛେ। ସକାଳ ପାଇଲା କି ଆଜି ଖରା, ଆଉ ରାତି ଯେନ୍ ବର୍ଷା ଯେ ନାଇଁ କହନ, ରାତି ସାରା ବର୍ଷିଛେ ବେଲେ ଚଲି। ଆମେ ତ ରନ୍ଧାକେ ପାଏନ୍ ବି ଢୁକି ଆସିଛେ ଆଉ ଲାଇଟ୍ କାଟି ଦେସି ହେତେବେଲେ, କାଟି ବି ଦେଲା। ସରା ରାତ ଲାଇଟ୍ଟା ହେଇଯାଇଥିଲା ଆଉ 5 ବଜେ ଆସିଲା ଲାଇଟ୍। ତ ଇହାଚିନି ଟିକେ ମୁଇଁ ଦେଖେଇ ଦଉଛେଁ, ମୋର୍ ନାତି ଆସ୍ଲାନ ଆଉ ଟିକେ ଦେଖୁନ୍ କେନ୍ତା ହେଇଛେ ଯେ ତାର୍ ଆକ୍ସିଡେଣ୍ଟର ଜାଗା ମାନେ। ଛୋଟେ ଛୁଆ ହେନ୍ତା ହେଇଛେ, ଆଉ ବଡ଼ଟେ ଛୁଆ ହେଇଥିଲେ କାଣା ନାଇଁ ହେଇଥିତା? ବଡ଼ଟେ ଛୁଆ ଥିଲେ କିଛି ନାଇଁ ହେଇଥିତା, ବାକି ଛୋଟ ଛୁଆ ଯେ ବେଶୀ ଡର୍। ଆଉ ବେଶୀ ନାଇଁ ହେଲା ଯେ ବଡ଼ କଥା। ଆଉ ସମଲେଇ ଯାହା ବି ହଉ ଟିକେ ରକ୍ଷା କଲେ ମା ସମଲେଇ। ତ ହେନ୍ତା କଥା ଏଇଟା ନ। ଉଠିଆଡ଼ ଠିଆଡ଼ ଦେଖମା।
ଦେଖିଦିଅ, ଦେଖିଦିଅ, ଦେଖିଦିଅ।
ଦେଖମା। ଆଉ ଟିକେ ଦେଖୁନ୍ ଇଆଡ଼େ ଇନକେ ଆମର ଆଗକେ।
ହେନକେ ଯାଅ, ହେନକେ ଯାଅ। ଦେଖିଦିଅ ତମର ଏଠି।
ଦିଶବା ନେ। ତ ଏଇଟା ଦେଖୁନ୍ କେନ୍ତା ହେଇଛେ, ଦେଖୁନ୍ ଜାଗା ମାନେ। ଯଦି ବେଶୀ ହେଇଯାଇଥିତା ତ କାଣା ହେଇଥିତା ଟିକେ ଭାବୁନ୍। ହେଁ, ତ ଏନ୍ତା ଗାଡ଼ି ମଟର ମାନେ ଛୁଆମାନେ ଚଲଉଛନ୍। ଆଉ ସବୁବେଲେ ଲାଗୁ ହଉଛେ 18 ବରଷରୁ ଉପରକେ ଚଲାବ ବୋଲିକରି, ହେଲେ କେହେନ୍ ନିୟମ କାନୁନର କେନ୍ସିର ତାମାନେ ଠିକ୍ ଠିକଣା ନାଇଁନ। ଖାଲି ସରକାର ବାହାର ଏକା କରିଦଉଛେ। ଆଉ ଆମର୍ ପଡ଼ାତେ ତ 18 ବରଷ କାଣା, 11 ବରଷ, 10 ବର୍ଷ ଛୁଆମାନେ ବି ଚଲଉଛନ୍ ସ୍କୁଟି ମାନେ। ତ କିଛି ନିୟମ କାନୁନର କିଛି ତାମାନେ ଯେତେ ବ୍ୟବସ୍ଥା କଲେ ବି କିଛି କାର୍ଯ୍ୟକାରୀ ନାଇଁ ହେବାର୍, ହେନ୍ତା କଥା ଏଇଟା ହଉଛେ। ଆଉ ଏଡ଼େ ଛୋଟ ଛୁଆ ଗାଡ଼ି ଚଲାବାଟା ବି ବାପରେ, ଧରବାଟା ତାକର୍ ବୁଆ ମା ଦେବାଟା ବି ବଡ଼ କଥା ଏ। ଯେନ୍ତା ଦେଇଛନ୍ ଯେ ନାଇଁ କହନ, ଗାଡ଼ିଟେ ଦେବ କାଁ ହେଲା ଯେ ଛୁଆମାନଙ୍କୁ। ତ ହେନ୍ତା ସେ ତ ଚଲେଇ ନାଇଁ ପାରବା କି ତ ବ୍ରେକ୍ ବି ମାରି ନାଇଁ ପାରବା ସେ ଛୁଆ। ଆଉ ଏଇଟା ଦେଖୁନ୍ ଏନ୍ତା ହେଇଛି, ଆଉ କେନ୍ତା ହେଇଛି ଦେଖୁନ୍।
18 ବର୍ଷିଆ ପିଲା ଗୋଟେ ବି।
ଛୋଟେ ଛୁଆ। ହଁ।
18 ବରଷ।
18 ବର୍ଷ ନାଇଁ ଆଦେ ତାହାକେ।
ନାଇଁ, 15 ବରଷ।
ତ କେନ୍ତା ହେଇତା ଯେ ଭାବୁନ୍। ଆଉ ଏଇଟା ସବୁଦିନ ଲାଗି ଗୋଟେ କଥା ରହିଯାଇଥିତା, କିଛି ନାଇଁ ହେଲା ଯେ ବଡ଼ କଥାଟି। ଆଉ ସମସ୍ତେ କହିଥିତେ ତୋର୍ ମା ଘରକେ ଗଲୁ ଆଉ ଛୁଆ କେନ୍ତା କରିକିରି ଆଣିଲୁ ବୋଲିଥିତେ। ଯାହା ବି ହଉ ଏତ୍କି ହେଲା ଯେ ରକ୍ଷା ହେଲା। ହେଲେ ତ ଫେର୍ ବି ଟିକେ ଚଉଁଚେ ଚଉଁଚେ ବୋଲଛେ। ଆଉ ନିଜେ ଡରି ଯାଇକରି ଘଣ୍ଟେ 2 ଘଣ୍ଟା ତକ୍ କଥା ବି ନାହିଁ। ଆଉ ଯଦି କାଣା ହେଇତା ବୋଲେ ମୁଡ଼ା ମୁଡ଼ା ବାଜିଥିଲେ ତ ଯାହା ହେଇଥିତା ଜାଣିଛନ୍ ତ, ଯାହା ହେବାର୍ କଥା ହେଲା ବି। ଯାହା ବି ହଉ ଏତ୍କିରେ ରକ୍ଷା ପାଇଗଲା। ଆମ ବି ନିନ୍ଦା ଶୁନବାର୍ ନାଇଁ ଥାଇ ଆଉ ତାର୍ ବି ଦୁଃଖ ପାଇବାର୍ ନାଇଁ ଥାଇ। ତ ଚାଲୁନ୍, ଏଟା ସକାଳୁ ସକାଳୁ ନାନୀ ବି ପଲେଇ ଆଇଛନ୍। ସୁପଡ଼ା ନାନୀ ସକାଳୁ ସକାଳୁ ଆସିଲେନ। ଆଉ ରନ୍ଧାବଢ଼ା ଆଜି କିଛି ବି ନାଇଁ କରବା ତାଲି, ଷ୍ଟାର୍ଟ ନାଇଁ କରବା ତାଲି। ନିଆଁ ନି ଜାଲବା ଲାଗି ସେ ମୋର୍ ଜେଠ ନାନୀ ଛନ୍ ଚୁଲ୍ ଚୁଲା ରଖିଲେନ, ରନ୍ଧାବଢ଼ା ହେବା। ମୋର୍ ଛୁଆ ଏଇଟା ଲେଖାପଢ଼ା କରୁଥିଲା ଇହାଚିନିକା। ଆରୁ ରାତି ଆଗ ତ ଶୁଇ ବି ନାଇଁ ହେଲା। 5 ବଜେ ସକାଳ ଲାଇଟ୍ ଆଇଲା। ରାତି 9 ବଜେ ଗଲା ଯେ ସକାଳ ପହନ୍ତେ ଆର 5 ବଜେ ଲାଇଟ୍ ଆଇଛେ। ତ ଆର୍ ଶୁଇବ କାଣା? ସାରା ରାତ ଗରମ, ବର୍ଷା ତ ବହୁତ ଟିକେ, ବାରିଆଡ଼େ ଆମର୍ ବନ୍ଦ ବାଗିର୍ ପାଏନ୍ ରହିଯାଉଛି ବି।
ଚାଲ।
ଆଉ ଚାଲୁନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥୁନ୍, ଜାଣା ଜାଣା ବି ହେବା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିମି। ଆପଣମାନେ ଟିକେ ସପୋର୍ଟ କରୁନ୍ ଆଉ ଭିଡ଼ିଓକେ ବି ଦେଖୁନ୍। ଆଉ ଯେତେ ବି ଯୁଡ଼ି ହଉଛନ୍ ନୂଆ ପୁରୁଣା ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ ମୁଇଁ। ଆଉ ଚାଲୁନ୍ ଯିମା।
ବାଏ।
ତ ଇଟା ଦେଖୁନ୍, ମୁଇଁ ତୁନ୍ ଶାଗ୍ କାଟି ପକଉଛେଁ ଆଉ କୁନ୍ଦୁରୁ କାଟି ସାରିଲିନ ଆଉ ଭେଣ୍ଡିକେ ମୁଇଁ ଧୁଇ ଧା କରି ରଖିଛେଁ। ଆଉ ଭେଣ୍ଡିର ବେସାର ହେବା ଆଉ କୁନ୍ଦୁରୁ ଭଜା ହେବା। ଇ ଦେଖୁନ୍ କେନ୍ତା କିନ୍ଦରୁଛେ ଆଉ ମତେ ଦେଖୁଛେ। ତାର୍ କଥା ମୁଇଁ କହୁଛେଁ ହସ୍ପିଟାଲର, ତ ସିଏ ଦେଖୁଛେ ମତେ କିନ୍ଦ୍ରି କିନ୍ଦ୍ରି। ତ ଚାଲୁନ୍, ଆଜି ବନାମା ନୂଆ ଜିନିଷଟେ, ଗୁଜିଆ ବନାମା। ତ ଇଟା ମୁଇଁ ମଇଦା ବାହାର କରିଦେଇଛେଁ। ମଇଦା ଦେଖୁନ୍, ମଇଦାରେ କର୍ମା, ମଇଦାରେ କରସନ୍ ଏକା। କାଏଁଥିର୍ ଲାଗି କରୁଛେଁ କି ନଡ଼ିଆ ରହିଯାଇଥିଲା ଦୁଇ ଫାଲ୍ ଫ୍ରିଜ୍ରେ। ତ ଦୁଇ ଫାଲ୍ କାଣା, ଦୁଇ ଚାରି ଫାଲ୍ ପୁରା ରହିଯାଇଥିଲା ବେଲେ ସବୁ ଭାଙ୍ଗିକରି ଥିଲା କହ ତ। ତ ହେନ୍ତା ଥିଲା। ଆଉ ସବୁଦିନ ଦେଖୁନ୍, 7 ଦିନ ଲେଖା ନଡ଼ିଆ ଆନୁଛନ୍ ମଙ୍ଗଳବାରକେ ମଙ୍ଗଳବାର ସମଲେଇ ମନ୍ଦିରରୁ। ତ ସେ ନଡ଼ିଆ ମାନେ ଖାଇ ପକଉଛନ୍। ଆଉ ବାକି ଯେନ୍ ନଡ଼ିଆ ଅଛେ, ଯେନ୍ଟା ସୋମବାର ଦିନ ଫଟା ହେବା, ଯେନ୍ଟା ଗୋଟେ ଘରେ ପଡ଼ିକିରି ଫାଟିଥିବା, ତ ହେନ୍ତା ନଡ଼ିଆ ମାନେ ରହିଯାଇଥିଲା। ତ ମୁଇଁ ଆଜି ଫ୍ରିଜ୍କେ ଦେଖିଲି କି ନେ ହେତେଟେ ନଡ଼ିଆ ଥିଲା। ତ ମୁଇଁ ବୋଇଲି ନାନୀକେ, ଆଜି ଗୁଜିଆ ବନେଇ ପକାମା ଚାଲ। ତ ହେନ୍ତା ବା କଥା ହେଇକରି ଭାବିକି ଆମେ ମଇଦାକେ ଦେଖୁନ୍ ଚିଟକୁଛୁଁ ଆଉ ଗୁଜିଆକେ ବନେଇ ପକାମା। ତ ଆପଣମାନେ ବି ଚାଲୁନ୍, ଆମର୍ ସାଙ୍ଗେ ଗୁଜିଆ ବନାବେ। ତ ଇଟା ଦେଖୁନ୍, ମଇଦାକେ ନାନୀକେ ଚିଟକ ବୋଲଛେଁ। ଆଉ ନାନୀ ଚିଟକିଲା ଭିତରେ ମୋର୍ ବହୁତ କାମ୍ ହେଇଯାଏସି। ସେଥିର୍ଲାଗି ବୋଲି ନାନୀ ବସିଥିସନ୍ କି ତ ମୁଇଁ ତାହାଙ୍କୁ ଏନ୍ତା କାମ୍ ଦେଇଦେସି ଚିଟକିଆଟା। ଆଉ ଯଦି ଇ ଲୋକ୍ ଏନ୍ତା ହାତ ହେବନି, ବନ୍ଧାବାଟା ରହିଯାଏସି, ଇଆଡ଼େ ତୁନ୍ ଶାଗ୍ ଘାଣ୍ଟବାଟା ରହିଯାଏସି, ଖୁରିଗିନା ମାଜବା ରହିଯାଏସି। ତ ସେଥିର୍ଲାଗି ବୋଲି ମୁଇଁ ନାନୀକେ ଚିଟକିବାଟା ଦେଇଦେସି। ଆଉ ନାନୀ ଦେଖୁନ୍ ଚିଟକିକି ଗୁଟେ ବେଲୁଥିଲେ, ତାଙ୍କୁ ମନ୍ ଲାଗଲା କି ମୁଇଁ ବେଲମି ବୋଲିକିରି, ହେଲେ କାଁ କରବ, ବେଲି ନାଇଁ ଜାନଲେ ଆଉ ସେଟା ରୁଟି ବାଗିର୍ ପୁରା କରିଦେଲେ। ତ ରୁଟି ବାଗି ଯେନ୍ କଲେ ନି, ସେଥି ନଡ଼ିଆ ତାର୍ ମାନେ ନାଇଁ ରହୁଥାଇ, ନଡ଼ିଆଟା କମ୍ ହେଇଯାଉଥିଲା, ରୁଟିଟା ବଡ଼୍ ହେଇଯାଉଥିଲା ତାର୍ ଗଢ଼ାବାଟା। ତ ମୁଇଁ ବୋଇଲି କି ନାନୀକେ ମୁଇଁ କରୁଛେଁ ଆଉ ତମେ ନାଇଁ କରି ଜାନବାର୍ ବୋଇଲି। ତ ହଁ ବୋଇଲେ ନାନୀ, ମୁଇଁ ତ ନାଇଁ ଜାନବାର୍ ଗୋ ବେଲି ବୋଇଲେ। ତ କାଁ ବୋଲସନ୍ କି ରୁଟି କଲା ଲୋକ୍ କରି ଜାନବ, ଆମେ ନାଇଁ ଜାନୁ ବୋଲୁଥିଲେ। ହେଲେ ମୁଇଁ କହୁଥିଲି ନାନୀକେ ଗୁଟେ କରି ପକ ବୋଲି। ଆଉ ଇଟା ହଉଛେ ନଡ଼ିଆ ଆଉ ଗୁଡ଼୍ ମିଶେଇକରି ପାକ୍ ଯେନ୍ତା କରସନ୍, ଏଇଟା ନଡ଼ିଆ ଆରୁ ଗୁଡ଼ର ପାକ୍। ଆଉ ଇଟାକେ ମୁଇଁ କରି ବାକି କରବାର୍ କଥା କି ନାଇଁ କରିଥିଲି, ହେଲେ ସେ ଭିଡ଼ିଓଟା ଡିଲିଟ୍ ହେଇଗଲା। ତ ହେନ୍ତା ହଉଛେ ଇହାଚିନି ଛୁଆମାନଙ୍କର୍ ପଢ଼ବାର୍ ଲାଗି ନାଇଁ ଏନ୍ତା ଯେନ୍ ଭିଡ଼ିଓ କରିଥିବ ପୁରା ସ୍ପେସ୍ ଫୁଲ୍ ହେଇଯାଉଛେ, ତ ସେଟା ଡିଲିଟ୍ କରିଦଉଛନ୍। ଇଟା ଦେଖୁନ୍, ନଡ଼ିଆ ଆଉ ଗୁଡ଼କେ ମୁଇଁ ପାଗି ଦେଇଛେଁ ଆଉ ରଖିଛେଁ। ତ ଇଟା ମୁଇଁ ବନେଇ ଦେଖିଲି ଯେ ନାଇଁ ବନେଇ ହେଲା। ତ ମୁଇଁ ଲମ୍ବା ଲମ୍ବା ମଡ଼ା କର୍ସି, ମୋର୍ ହାତେ ନାଇଁ ଗୋଲ୍ ଗୋଲ୍ ମଡ଼ା ନାଇଁ ହୁଏ, ତ ଲମ୍ବା ଲମ୍ବା ମଡ଼ା ହେସି। କେନ୍ତା କି ଜାନେ, କେଭେ କରି ନି ଜାନେ। ତ ବାକି ସବୁ ପଛେ ହେବା, ମଡ଼ାଟା ମୋର୍ ଦ୍ୱାରା ନାଇଁ ହୁଏ। ତ ମୁଇଁ ହେନ୍ତା ଲମ୍ବା ଲମ୍ବା ଡିଜାଇନ୍ ଡିଜାଇନ୍ କରିଦେସି। ତ ତାପରେ ଦେଖୁନ୍, ମୁଇଁ ବେଲିକରି କରୁଛେଁ। ତ ମୁଇଁ ଟିକେ ଛୋଟ୍ କରିକିରି କର୍ମି, ତ ଟିକେ ମଡ଼ା ବାଗିର୍ ହେବା ବୋଲୁଥିଲି, ହେଲେ ନାଇଁ ହେଲା ସେଟା ବି। ଆଉ ଛୁଆଟା ଦେଖୁନ୍ ଆକ୍ସିଡେଣ୍ଟ ଯେନ୍ ହେଲା, ସେଥିର୍ଲାଗି ବି କିଛି ଆମେ ନାଇଁ କରି। ଆଉ ସେ ପଲାଲା ବୋଲ ତ ସେମାନେ ଗଲେ ସନ୍ଧ୍ୟାକେ, ଆଉ ଯେନ୍ତା ତାର୍ ବାପା ଆସିଲେ ନେଇ ସେମାନେ ଗଲେ। ତାକେ ହସ୍ପିଟାଲ୍ ପତ୍ର ଦେଖେଇଦେଲୁ ଆଉ ବଟେଇଦେଲୁ। ଆଉ ଗୋଟେ ଛୁଆ ରହିଯାଇଛେ, ସେ ବି କାଁଚ ମାଡ଼ିଛେ, ତାର୍ ବି ଦୁଇ ଗୋଡ଼ ହେନ୍ତା ହେଇଛେ, ପୁରା ଦୁଇ ଫାଲ୍ ପୁରା ଚିରି ଚିରି ହେଇଯାଇଛେ। ଦେଖିଲେ ଡରି ମରବ। ଛୁଆମାନେ ନାଇଁ ମାନବାର୍, ଛୁଆମାନେ ନାଇଁ ମାନଲେ ତ ଏନ୍ତା ହେସି, କେତେ ମନା କରିବେ। ହେଲେ ମନା କରିକରି ବି ତାର୍ ମା ଅଥା ହେଇଯାଉଛନ୍, ଫେର୍ ବି ନାଇଁ ମାନବାର୍ ଛୁଆ ପିଲା। ଆଉ ଭଟାକେ ପଲେଇ ଯାଉଛନ୍। ଭଟାକେ ପଲାଲେ ତ ଆଉ କିଛି କରି ନି ହୁଏ ନା, କେତେ ଦୌଡ଼ୁଥିବ ଛୁଆମାନଙ୍କ ସାଙ୍ଗେ। ଆଉ ଆମ ଛୁଆମାନେ ଦେଖୁନ୍ ଭିତରେ ରହିଯାଉଛନ୍, କେତେବେଲେ ଭଟାକେ ନେଇଯାନ୍। ଆଉ ଟିକେ ବଡ଼ ବଡ଼ ହେଲେନ ବି ସେଥିର୍ଲାଗି ବି ନେଇ ଯା ଆସ୍ କରନ୍ ଭଟାକେ। ଆଉ ସେ ଛୁଆମାନେ ଛୋଟ୍ ଛୋଟ୍ ହେଇଛନ୍, ସେମାନେ ଘରୁ ବାହାରିଲେ ତାଙ୍କର୍ ଆଗେ ପଡ଼ିଆ ଅଛି, ଡ୍ୟାମ୍ ଅଛି, ତ ସେମାନେ ପଲେଇ ଯାଉଛନ୍ ସେନ୍କେ ଛୁଆମାନଙ୍କର୍ ସାଙ୍ଗେ। ଆଉ ହେନ୍ତା ହଉଛେ। ଆଉ ଲାଷ୍ଟକେ ତା ମା ବୁଆ ବି ହଇରାଣ ହେବାର୍କେ ପଡ଼ୁଛେ, ଆରୁ ଛୁଆ ବି ଦୁଃଖ ପାଉଛେ, ସୋଚ୍ ସୋଚ୍ ତାମାନେ ସାଧା ସାଧା ଦୁଃଖ ପାଉଛନ୍। ତ ଦେଖୁନ୍, ମୋର୍ ଗୁଜିଆ ବନା କେନ୍ତା ହେଇଛେ ଟିକେ କହେବେ, କମେଣ୍ଟ ବକ୍ସରେ ବତାବେ। ଆଉ ଆପଣମାନେ ବି ଟିକେ କରବେ ଆଉ ଗରମ ଗରମ ଖାଇବେ। ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗୁଛେ। ରଖିଦେବେ ବେଲେ ଟିକେ ନରମ ହେଇଯାଉଛେ, ହେତେ ଟେଷ୍ଟ ବି ନାଇଁ ଲାଗ୍ବା। ଆଉ କାଣା କି ମଇଦା ଜିନିଷ୍, ସେଥିର୍ଲାଗି ବୋଲି ଟେଷ୍ଟ ନାଇଁ ଲାଗ୍ବା। ନରମ ଗରମ ହେଇଗଲେ ନରମ, ଥଣ୍ଡା ହେଇଗଲେ ନରମ ହେଇଯାଉଛେ, ଆଉ ଗରମ ଗରମ ଖାଇବେ ତ ଭଲ୍ ଲାଗୁଛେ। ଦେଖୁନ୍, ମୋର୍ ଭରବାଟା ମୁଇଁ ସବୁବେଲେ ଚେଷ୍ଟା କରୁଛେଁ କି ଏନ୍ତା ବନାବାଟା ମୁଇଁ ଦେଖିଥିଲି, ତ କେନ୍ତା ବଢ଼ିଆ ହଉଛେ ଦେଖୁନ୍। ଆଉ ଇହାଚିନି ମୁଇଁ ବନେଇ ଜାନ୍ଲି, ଯେନ୍ଟା ଲାଷ୍ଟ ଆଡ଼େ ବନେଇ ଜାନ୍ଲି ସର୍ଲାକେ। ପହେଲା ପହେଲା ତ ହେନ୍ତା ହେଲା ଯେ ତାହାକେ ମଡ଼ା ବାଗିର୍ କରିଦେଲୁ ବେଲେ ହେନ୍ତା ବି ଗଢ଼ାଲେ ହେବା। ଯେ ଯେନ୍ତା ଚାହେଁବେ ହେନ୍ତା ବନେଇ ପାରବେ, ଯେନ୍ ଡିଜାଇନ୍ ଚାହେଁବେ ସେଇ ଡିଜାଇନ୍କେ ଆପଣମାନେ ଏଥି କରିପାରବେ। ତ ଆଜି ଇଟା କର୍ମା, କାଲ୍କେ ଆଉ ଗୁଟେ ଜିନିଷ୍ କର୍ମା, ଠେକୁଆ ବନାମା। ତ ହେନ୍ତା ଗୁଟେ ଗୁଟେ ଜିନିଷ୍ କରତେ ଯିମା ଦେଖିକରି ଟାଇମ୍। ଆଉ ଆପଣମାନେ ଭିଡ଼ିଓଟା ଦେଖୁଥିବେ ତ ଜାନବେ ସବୁଦିନ, ଆଉ ସବୁଦିନେ ସାଙ୍ଗରେ ଥିବେ ବୋଲେ ଜାନବେ। ଆଉ ଦିନେ ବେଲେ ରହିଲେ ବି ନାଇଁ ଜାନି ହୁଏ କାଣା କାଣା ବନାବାଟା, କାଣା କାଣା କରବାଟା ଆପଣମାନେ ନାଇଁ ଜାନିପାରନ୍। ତ ସେଥିର୍ଲାଗି ସବୁଦିନ ଭିଡ଼ିଓକେ କଣ୍ଟିନ୍ୟୁ କରିଥିବେ, ଦେଖୁଥିବେ ଆଉ ଟିକେ ସପୋର୍ଟ ବି କରିବେ ଆଉ ଆପଣମାନଙ୍କର ଭଲ ପାଇବାର ବି ଦେବେ, ତ ମୋର୍ ଚ୍ୟାନେଲ୍ ଟିକେ ବି ଆଗ୍କେ ବଢ଼ବା। ତ ଦେଖୁନ୍, କେନ୍ତା ପୁରା ସିଙ୍ଗଡ଼ା ବାଗିର୍ ହେଇଗଲା। ମୁଇଁ ତ ସିଙ୍ଗଡ଼ା ବି କେବେ ନାଇଁ ମୁଡ଼ିଥାଇ, ବାକି ଆଜି ମତେ ସିଙ୍ଗଡ଼ା ବନାଲା ବାଗିର୍ ଲାଗ୍ଲା ଯେ ଦେଖୁନ୍ ପୁରା ସିଙ୍ଗଡ଼ା ବାଗିର୍ ହେଇଛେ। ତିନ୍ ଖୁଣ୍ଟିଆ ହେଇକି ତ ନାନୀ କହୁଥିଲେ ପୁରା ସିଙ୍ଗଡ଼ା ହେଇଗଲା ବୋଲିକରି। ଆଉ ଇଟାକେ ଦେଖୁନ୍, ପୁରା ଲୋ ତାମାନେ ଧିମ୍ରେ ଏଇଟା ଚଲାବାର୍ ଅଛି। ତେଲଟା ବେଶୀ ଗରମ ନାଇଁ ହେବା ଦରକାର, କାଏଁଥିଲାଗି ବେଶୀ ଗରମ ହେଇଗଲେ ନେ ଏଇଟା ଲାଲ୍ ହେଇଯିବା ସାଙ୍ଗେକେ ଆଉ ଭିତରଟା କଞ୍ଚା ରହିଯିବା। ତ ବାକିଟା ମୁଇଁ ମଡ଼ାକେ ମୁଇଁ ବାକି ଯେନ୍ ଗୁଜିଆ ଥିଲା ନେ ମଡ଼ା ବୋଲି ଦେସି ଡିଜାଇନ୍ ଦେଖିକରି। ତ ଯେତ୍କି ଥିଲା ଆଉ ବାକି ଗୁଜିଆ ଏଇଟା ସବୁ ମୁଇଁ ଏନ୍ତା ଡିଜାଇନ୍ କରିଦେଲି ମଡ଼ା ବାଗି ଷ୍ଟାଇଲ୍ରେ। ଆଉ ଦେଖୁନ୍, ସବୁକେ ମୁଇଁ ଥରିକେ ଛାନି ଦଉଛେଁ। ଏନ୍ତା ବନାଲା କି ଛୁଆମାନେ ଏଇଟା କାଣା ବନଉଛ ବୋଲି ନେ ମୋର୍ ଚାରିତରା ଠିଆ ହେଇଛନ୍ ଛୁଆମାନେ। ଏନ୍ତା ଜିନିଷ୍ ଗୁଟେ ଗୁଟେ ବନାବ ବୋଲେ ସେମାନେ ନେ ଦେଖୁଥିସନ୍ କାଣା ବନଉଛ କାଣା ନାଇଁ ବୋଲିକରି। ଆଉ ଏଇଟା ଦେଖୁଥାନ, ପଛଆଡ଼େ ଠିଆ ହେଇକରି ଦେଖୁଛନ୍। ତ ମଡ଼ା ପିଠା ମଡ଼ା ବେଲେ ତାଙ୍କର୍ ମନ୍ ନି ଖାଇବାର୍ଟା। ତ ଇଟା ଯେତେବେଲେ କହିନି ଏନ୍ତାଟା ଫେର୍ ବନଉଛନ୍ ଗୁଜିଆ ପରେ ଏଇଟା କାଣା ବୋଲଛନ୍। ଆଉ ଛୁଆମାନେ କଥା ହଉଛନ୍ ଆର୍ ମତେ ଖିଜଉଛନ୍ ବି, ସାନ୍ମା କାଣା କରୁଛନ୍ ବୋଲିକରି। ତ ଦେଖୁନ୍, ମୁଇଁ ସବୁକେ ଛାନି ପକାଲି, କେନ୍ତା ହେଇଛେ ଦେଖୁନ୍। ଫେର୍ ବି ଭିତରେ ଟିକେ ଭରି ନାଇଁ ହେଲା, ଯେନ୍ଟାକି ଭରି ନାଇଁ ଜାନ୍ଲି, ଆଉ ଫେର୍ ବି ଭଲ୍ ହେଇଛେ। ଆପଣମାନେ ବି ଏନ୍ତା କରି କରିବେ। ଦେଖୁନ୍, ଆଉ ନାନୀ ତ ଟିକେ ଛାନି ବି ଲାଗଲେ, ଆଉ ସେମାନେ ଛାନବା ଥି ବି ତାମାନେ ରେଡ଼ି ହେଇଥିସନ୍ ଛାନି ଲାଗ୍ବାର୍ କେ ବି। ଏନ୍ତାକେ ଦେଖୁନ୍, ସବୁ ଆମେ ଛାନି ପକାଲୁ। ଆଉ ଏଇଟା ସମସ୍ତଙ୍କୁ ମୁଇଁ ଦେଇଦେଲି ଖାଇବାର୍ କେ ବି ଗରମ ଗରମ, ଆଉ ସମସ୍ତେ ଭଲ୍ ଲାଗୁଛେ ବି ବୋଇଲେ। ବନେଇ ସାରିଲା ପରେ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଅଧା ସିଙ୍ଗଡ଼ା ବି ଦେଇଛେ ଆଉ ଅଧା ମଡ଼ା ବାଗିର୍ ହେଇଛେ। ତ ଅଧା ମଡ଼ା ବାଗିର୍ ଅଧା ସିଙ୍ଗଡ଼ା ବାଗିର୍ ହେଇଛେ। ହଁ, ତ ଚାଲୁନ୍, ଯେନ୍ତା ବି ହଉ ବହୁତ ବଢ଼ିଆ ଲାଗୁଥିଲା। ଇଟା ହଉଛେ ଉପର ବେଲା ଟାଇମ୍, 4-5 ବଜେ ଟାଇମ୍। ଆଉ ଜେଟୁ ଆଁସ ଲାଗି ଦେଖୁନ୍, ଚୁଡ଼ି ବାଲା ଚୁଡ଼ି ଆନିଛେ ଘରକେ। ହେଲେ କାଁ କରବ, ଚୁଡ଼ି ମାନେ ସବୁ ବଡ଼ ବଡ଼ଟା 2-6ର ଚୁଡ଼ି, ଯାହାକେ ନାଇଁ ଲାଗେ। ଆମର୍ ତ ହାତ ମାନେ ପତଲା ପତଲାଟା, ଆମକୁ 2-4 ଲାଗ୍ବା। ତ ନାନୀ ଘିନୁଥିଲେ, ସେ ମୋର୍ ଭାଞ୍ଜି ଲାଗି ସୁତପଡ଼ା ନାନୀ ଆସିଥିଲେ, ତ ସେମାନେ ଘିନୁଥିଲେ ଚୁଡ଼ି। ତ ସେ ମୋର୍ ଭାଞ୍ଜିକେ ବି ନାଇଁ ଲାଗେ, ସେମାନଙ୍କୁ 2-2ର ଚୁଡ଼ି ମାନେ ଲାଗ୍ବା, 2-2 2-4 ଲାଗ୍ବା। ତ ହେତେ ସାଇଜ୍ର ଚୁଡ଼ି ଲାଗ୍ବା, ତ କାଁ କରବି ହେତେ ସାଇଜ୍ର ଚୁଡ଼ି। ତ ସେଥିର୍ଲାଗି ବୋଲି ଚୁଡ଼ି ଚୁଡ଼ା କାଢ଼ିଥିଲା, ଏଟା ସବୁ ଭରୁଛେ। ଆଉ ଏତ୍କି କେ ଏଇଟା 100 ଟଙ୍କା ଯେ ନାନୀ ନାଇଁ ବୋଇଲେ, 100 ଟଙ୍କା ହେତ୍କି କେ ଚୁଡ଼ି ଫେର୍ ନାଇଁ ଦିଏ, ତ ସେଥିର୍ଲାଗି ନାଇଁ ବୋଇଲେ। ଆଉ ସବୁ ଜିନିଷ୍ ସେ ମୋର୍ ଭାଞ୍ଜି ମୁଇଁ ସେନୁ ଆନ୍ମି ବୋଇଲେ ମାର୍କେଟ୍ନୁ, ଆଉ ସେଥିର୍ଲାଗି ବି ତାହାଙ୍କୁ ଏଇଟା ଫିରା ହେଲା ତାଙ୍କଟା ତାହାକେ। ତ ଇଟା ଫେର୍ ଆଉ ଜଣେ ବାଛୁଛନ୍, ଆମ ଘରକେ ଟ୍ୟୁସନ୍ ପଢ଼ି ଆଇଛନ୍, ଛୁଆକେ ଛାଡ଼ି ଆଇଛନ୍, ତ ସେମାନେ ବି ବାଛୁଛନ୍ ନେବାର୍ ଲାଗି ଚୁଡ଼ି। ଆମେ ବି ରଖ୍ସୁଁ ଏମାନଙ୍କର୍ନୁ। ଆମେ ଯେନ୍ଟା ନାଇଁ ହେଲା ଦେଖୁନ୍, ସିନ୍ଦୁର କି ଅଲତା ନେଲ୍ ପଲିସ୍ ହେନ୍ତାଟା ମାନେ ରଖ୍ସୁଁ। ଘରକେ ଆନ୍ସନ୍ ନା, ତ ସେଫ୍ଟି ପିନ୍ ହେନ୍ତାଟା ମାନେ ରଖ୍ସୁଁ। ଇଟା ଦେଖୁନ୍, ସବୁ ସାମାନ ଆନିଛନ୍। ତ ଗୁଜିଆ ବନାବାଟା ଦେଖିଲେ, ମୁଇଁ ହେନ୍ତା କରି ବନାଲି ଗୁଜିଆ। ଆପଣମାନେ କେନ୍ତା ବନାସନ୍ ଯେ ବତାବେ, ଆର୍ ମୋରଟା ଦେଖିକରି ବନାବେ ବି। ଭଲ୍ ଲାଗ୍ଲା, ଗରମ ଗରମ ତ ଭଲ୍ ଲାଗୁଥିଲା, ଆମେ ଗରମ ଗରମ ଖାଇଦେଲୁ। ଆଉ ଟିକେ ବି ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ଲା ତ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଆପଣମାନେ ଲାଇକ୍ କେ ଭୁଲି ଯାଉଛନ୍। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ଯେତେ ବି ଅଛନ୍ ସମସ୍ତଙ୍କୁ ଟିକେ ସେୟାର କରିଦେବେ। ତ ଇନେ ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ କେ। ଜୁହାର,